ହେ ଗାଇଜ୍, ଜୟ ଶ୍ରୀରାମ। କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଆସି ପହଞ୍ଚି ଯାଇଛି ବ୍ରହ୍ମପୁରରେ। ଆସି ଏଠି ଫ୍ରେଶ୍ ଫ୍ରେଶ୍ ହେଇ ଗାଧେଇ ପାଧେଇ ଆମେ ବାହାରି ପଡ଼ୁଛୁ ମା ତାରାତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଏତେ ପାହାଡ଼ ଚଢ଼ିବାର ଆମକୁ ଅଛି, ସେଥିଲାଗି ପଳେଇ ଆସିଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିଲା ପରେ ଏବେ ଭାଇ ଆମର କ'ଣ କହୁଛନ୍ତି, ଆପଣମାନଙ୍କୁ ଟିକେ ଶୁଣନ୍ତୁ ଭଲ ଭାବରେ।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଅ।
ଭାଇ ତ କ'ଣ କହିଲେ ଆପଣମାନେ ଟିକେ ଶୁଣିଥିଲେ, ସେଇ ହିସାବରେ ଟିକେ ସପୋର୍ଟ ଭାଇକୁ ଟିକେ କରିବେ। ଆଉ ଏଠି ଆମ ଆରମ୍ଭ ହୋଇଗଲା ପାହାଡ଼ ଚଢ଼ା। ବହୁତ ବାଟ ଆମେ ଏମିତି ପାହାଡ଼ ଉପରକୁ ବହୁତ ପଳେଇ ଆସିଲୁ ଏମିତି ଚଢ଼ି ଚଢ଼ି। ଉପରର ଭ୍ୟୁ ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ଛିଡ଼ା ହେଲା ବେଳକୁ ଉପରୁ ତ ମାନେ ତଳକୁ ଅନେଇଲା ବହୁତ ବଢ଼ିଆ ଦେଖାଯାଉଥିଲା। ଆମେ ବି ଆସି ଉପରେ ପହଞ୍ଚି ଯାଇଛୁ। ଉପରେ ଆସି ପହଞ୍ଚିଲା ପରେ ପାଟିରୁ କେବଳ ଗୋଟିଏ ଶବ୍ଦ ହିଁ ବାହାରୁଥିଲା।
हाय हाय, इतना सुकून।
ତାପରେ ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ସେଥିଲାଗି ମୁଁ ଭିଡ଼ିଓ କରିପାରିନଥିଲି। ତାପରେ ମୁଁ ପଳେଇ ଆସିଲି। ମାଆଙ୍କୁ ଦର୍ଶନ କରିସାରିଲା ପରେ ଟିକେ ପଳେଇ ଆସିଲି ଫଟୋ ଟିକେ ଉଠେଇବା ପାଇଁ। ଏପଟରେ ମୁଁ ଫଟୋ ଉଠାଉଥିଲି। ଆରେ ଆରେ, ଏପଟରେ କ'ଣ ଦେଖିଲା ବେଳକୁ ମାଙ୍କଡ଼ ଦୁଇଟା କ'ଣ ମାଡ଼ଗୋଳ ଚାଲିଛନ୍ତି। ସେପଟରେ ଗୋଟେ ପିଲାଟା ଆଇସ୍କ୍ରିମ୍ ଖାଉଥିଲା, ତା ହାତରୁ ମାଙ୍କଡ଼ ଛଡ଼େଇ ନେଇ ନିଜେ ଆଇସ୍କ୍ରିମ୍ ଖାଇଥିଲେ। କ'ଣ କହିବ ଏ ମାଙ୍କଡ଼ମାନଙ୍କୁ? ଆପଣମାନେ ବି ଯଦି ଯାଉଛନ୍ତି ତାହେଲେ ଟିକେ ମାଙ୍କଡ଼ ପ୍ରତି ଟିକେ ସାବଧାନ ରହୁଥିବେ। ତାପରେ ଆମେ ଟିକେ ଏପଟକୁ ପଳେଇ ଆସିଲୁ ଟିକେ ଫଟୋ ଟିକେ ଭଲ ଭାବରେ କ୍ଲିକ୍ ମାନେ ଉଠେଇବା ପାଇଁ। ଆମର ଅଲଗା ପିଲାମାନେ ବି ସବୁ ଏପଟରେ ଆସି ଫଟୋ ଉଠାଉଥିଲେ। ବଢ଼ିଆ ପୁରା ଏନ୍ଜୟ ମାନେ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ଏ ଜାଗାଟି। ଆପଣମାନେ ବି ଥରେ ଯାଆନ୍ତୁ ଏ ଜାଗାକୁ, ବୁଲିକି ଆସିବେ, ବହୁତ ସୁନ୍ଦର ଲାଗିବ। ଟିକେ କଷ୍ଟ ଲାଗିବ କି ପାହାଡ଼ ବହୁତ ଉଞ୍ଚାରେ ମା ଯେହେତୁ ଅଛନ୍ତି, ଟିକେ ଚଢ଼ିବା ପାଇଁ ବହୁତ କଷ୍ଟ ଲାଗିବ। ହେଲେ ଉପରେ ପହଞ୍ଚିଲା ପରେ ଉପରର ଭ୍ୟୁକୁ ଦେଖିକିରି କଷ୍ଟ ସବୁ କୁଆଡ଼େ ପଳେଇ। ଦେଖୁନ, ମୁଁ ଏପଟରେ ଆପଣମାନଙ୍କ ସହିତ କଥା ହେବା ଭିତରେ ମୋତେ ମାଙ୍କଡ଼ ଏବେ କାମୁଡ଼ିବାକୁ ଗୋଡ଼େଇ ସାରିଲେଣି। ସେ ଯାହା ବି ମୁଁ ମାଙ୍କଡ଼ ପାଖରୁ ମୁକୁଳି ଆମ ସାଙ୍ଗମାନଙ୍କ ସହିତ ପଳେଇ ଆସିଥିଲି ତଳକୁ ଯିବା ପାଇଁ। ପାଖାପାଖି 900 ପାହାଚକୁ ଅତିକ୍ରମ କରିସାରିଲା ପରେ ମୁଁ ଏବେ ତଳେ ଆସି ପହଞ୍ଚି ଯାଇଥିଲି ଟିକେ ରେଷ୍ଟ ନେଇ। ତାପରେ ଆମ ବସ୍ଟି ବାହାରି ପଡ଼ିଥିଲା ଆଉ ଗୋଟେ ଲୋକେସନକୁ। ସେ ଲୋକେସନ କୋଉଠି ଆମେ ଯାଉଛୁ, ଆପଣଙ୍କୁ ନେକ୍ସଟ ପାର୍ଟକୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବା। ରହିଲି, ରାଧେ ରାଧେ।